କଳାହାଣ୍ଡିକୁ ଉଡ଼ିଲା ବିମାନ, 10ଟା 5ରେ ଛାଡ଼ିଲା ଭୁବନେଶ୍ୱର। ଫ୍ଲାଗ୍ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହକୁ 2 ଦିନ ଚାଲିବ ସେବା, ଖୁବ୍ ଶୀଘ୍ର ଉଡ଼ିବ ସବୁଦିନ। ଉତ୍କେଲା ବିମାନ ବନ୍ଦର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଞ୍ଚଳିକ ସ୍ତରରେ ବଢ଼ିବ ସଂଯୋଗୀକରଣ, ପର୍ଯ୍ୟଟନ ଓ ଆର୍ଥିକ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସୁଯୋଗ। ମୁମ୍ବାଇରେ ବିରୋଧୀଙ୍କ ମହାମେଳି, 24 ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ପିଏମ୍ ଚେହେରା, ମେଣ୍ଟ ଲୋଗୋ ସହ ଜଏଣ୍ଟ ଆକ୍ସନ ପ୍ଲାନ୍ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାମିଲ ହେବେ 28 ଦଳର 62 ନେତା। ସହର ସାରା ପୋଷ୍ଟର ଛାଉଣି। ସନ୍ଧ୍ୟା 6:30ରୁ 8ଟା ଯାଏଁ ବସିବ ବୈଠକ। ରାତ୍ରି ଭୋଜନର ଆୟୋଜନ କରିବେ ଉଦ୍ଧବ ଠାକରେ। ଆହୁରି ଶକ୍ତିଶାଳୀ ହେବ ନୌସେନା। ଆସନ୍ତାକାଲି ସାମିଲ ହେବ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ମୁମ୍ବାଇ ସ୍ଥିତ ଡକ୍ ୟାର୍ଡରେ ହେବ ଉଦ୍ଘାଟନ। ଉପରାଷ୍ଟ୍ରପତିଙ୍କ ପତ୍ନୀ କରିବେ ଶୁଭାରମ୍ଭ। ନୌସେନାର 17A ପ୍ରକଳ୍ପରେ ନିର୍ମିତ 6ଟି ଯୁଦ୍ଧ ଜାହାଜ ହୋଇସାରିଲାଣି ସାମିଲ। ଆସିବ କ୍ୟାନ୍ସର ମହୌଷଧି। କର୍କଟ ରୋଗ ପାଇଁ ପ୍ରଥମ ଇଞ୍ଜେକ୍ସନ ଆଣିବ ଏନ୍ଏଚ୍ଏସ୍ ବ୍ରିଟେନ। ଆକ୍ରାନ୍ତଙ୍କ ଚିକିତ୍ସା ସମୟ ହ୍ରାସ କରିବ ଇଞ୍ଜେକ୍ସନ। ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ସହାୟକ ହେବ ଟେସେଣ୍ଟ୍ରିକ୍। ଔଷଧ ଓ ସ୍ୱାସ୍ଥ୍ୟ ସେବା ଉତ୍ପାଦ ନିୟାମକ ଏଜେନ୍ସିର ଅନୁମୋଦନ ପରେ ଆରମ୍ଭ ହେଲା ପ୍ରକ୍ରିୟା। କାଲିଠୁ ରାଜ୍ୟରେ ବଦଳିପାରେ ପାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 2 ତାରିଖରୁ ବର୍ଷା ସମ୍ଭାବନା। 4ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। 70ରୁ 110 ମିଲିମିଟର ବର୍ଷା ନେଇ ସତର୍କତା। ଦୁର୍ବଳ ମୌସୁମୀ ପ୍ରଭାବରେ ପ୍ରଭାବିତ ଉପକୂଳ ଦକ୍ଷିଣ ଓଡ଼ିଶା। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ସ୍ୱତନ୍ତ୍ର ବିଶାଳକାୟ ରାକ୍ଷୀ ପ୍ରସ୍ତୁତ। ନୂଆ ଲୁଗା ଲାଗି ପରେ ମହାପ୍ରଭୁଙ୍କୁ ଲାଗି ହେବ ପାଟ ରାକ୍ଷୀ ଓ ଗୁଆମାଳ। ମାର୍କଣ୍ଡେୟ ପୁଷ୍କରିଣୀରେ ବଳଭଦ୍ର ଜନ୍ମନୀତି।